ଚୋରା ଗ୍ୟାସ୍ ଗୋଦାମ ଉପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ପାରାଦୀପ ଯୋଗାଣ ଅଧିକାରୀଙ୍କ ଚଢ଼ାଉ। ଚଢ଼ାଉ ବେଳେ ଗୋଦାମରୁ 100ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଟାଙ୍କି ଜବତ। ପାରାଦୀପ ତାରିଣୀଗୁଡ଼ା ସ୍ଥିତ ଗିରିଧାରୀ ଛକରେ ସେଇଠୁ ଆରମ୍ଭ ପ୍ରଭାବ। ସୋମନାଥ ପୃଷ୍ଟି ନାମକ ଏକ ବ୍ୟକ୍ତି ଦୀର୍ଘଦିନ ହେଲା ଗ୍ୟାସ୍ ଚୁଲା ମରାମତି କରିବା ବାହାନାରେ ଘରୋଇ ଓ କମର୍ସିଆଲ ଗ୍ୟାସ୍ ଚୋରାରେ ବ୍ୟବସାୟ କରିଆସୁଥିଲେ। ସ୍ଥାନୀୟ ଲୋକଙ୍କୁ ନାଲିଆଖି ଦେଖାଇ ଚୋରାରେ ଦୈନିକ ଶହ ଶହ ଗ୍ୟାସ୍ କାରବାର କରୁଥିଲା। ପ୍ରଶାସନକୁ ମୋଟା ଅଙ୍କର ଟଙ୍କା ଦେଇ ଚୋରାରେ ଗ୍ୟାସ୍ ବ୍ୟବସାୟ କରୁଥିବା କହି ବୁଲୁଥିଲା। କୌଣସି ସମୟରେ ଗ୍ୟାସ୍ ଜନିତ ଦୁର୍ଘଟଣା ଘଟିବା ପରେ ଚୋରା ଗ୍ୟାସ୍ କାରବାରକୁ ନେଇ ସ୍ଥାନୀୟବାସୀ ଭୟଭୀତ ଅବସ୍ଥାରେ ରହୁଥିବା ପ୍ରଶାସନଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ପ୍ରଶାସନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ପାରାଦୀପ ଯୋଗାଣ ବିଭାଗ ଅଧିକାରୀ ଯଶବନ୍ତ ମଲ୍ଲିକ, ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଚୋରା ଗୋଦାମ ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍, HP ଭଳି ବିଭିନ୍ନ ଘରୋଇ ଇନ୍ଧନ ଗ୍ୟାସ୍ ଜବତ କରାଯାଇଛି।
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, ବିଜୟ ଚନ୍ଦ୍ର ନାଗରିକ ପରିଷଦ, ତାରିଣୀଗଡ଼ା।
କ'ଣ କହିବେ, ଆଜି ଯେଉଁ ଗ୍ୟାସ୍ ସିଜ୍ ହେଉଛି ଆପଣଙ୍କ ଏରିଆରେ, ଆପଣ ଅଛନ୍ତି କମିଟିର ସମ୍ପାଦକ ଅଛନ୍ତି, ଯେହେତୁ ସିଜ୍ ହେଉଛି ଦୋକାନ ଗ୍ୟାସ୍କୁ ନେଇକି କ'ଣ
ନାଇଁ, ମୁଁ ଯେ ଆମର ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ କୌଣସି ସୂତ୍ରରୁ ସେ ଖବର ପାଇଁ ଆମର ଏଠି ଗୋଟେ ଯେଉଁ ତାଣିଗଡ଼ାରେ ଯେଉଁ ବସ୍ତି ଭିତରେ ଜଣେ ଚୋରା ଗ୍ୟାସ୍ ରଖିକି ବ୍ୟବସାୟ କରୁଥିଲା। ଯାହା ପ୍ରଶାସନ ଗୋଟେ ନିର୍ଭର ଖବର ପାଇଁ ତାକୁ ସିଜ୍ କରିଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ। ଏବଂ ଏ ଜିନିଷଟା ଇଲିଗାଲ୍, ଯେହେତୁ ଆମେ ଏଠି ପିଲା ଛୁଆ ଧରି ଘର କରିକି ରହୁଛୁ, ସେ ଏମିତି ଚୋରା କରୁଥିଲା। ଆଜି ଗୋଟେ ଯଦି ଅଘଟଣ ଘଟିଥାନ୍ତା, ଏଠି ରହିବାର କୌଣସି ପ୍ରୋଭିଜନ୍ ନାହିଁ, କିନ୍ତୁ ଯେଉଁ ଅଘଟଣ ଘଟିଥାନ୍ତା, ନିଶ୍ଚିନ୍ତ ଧନ ଜୀବନ କ୍ଷତି ହେଇଥାନ୍ତା। ତେଣୁ ଯାହା ହଉ ଆଜି ପ୍ରଶାସନ ଚଢ଼ଉ କରିକିରି ସବୁ ଯାକ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଜବତ କରିଛି। ଆମେ ଗାଁ ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲୁ ଯେ ତାରିଣୀଗଡ଼ା ପାଖରେ ଯେଉଁ ବିଜୟଚନ୍ଦ୍ରପୁର ଗାଁ ଅଛି, ସେଠି ଗିରିଧାରୀ ଛକ ପାଖରେ ଜଣେ ଲୋକ ବେଆଇନ ଭାବରେ ରଖିଛି, ଗଚ୍ଛିତ କରି ରଖିଛି ଘରୋଇ ରନ୍ଧନ ଗ୍ୟାସ୍। ତ ଆମେ ଖବର ପାଇ ଆମର MI ଏବଂ ପୋଲିସ ନେଇକି ଆମେ ସେଠି ପହଞ୍ଚିଲୁ। ଦେଖିଲୁ ସେଠି ବିପୁଳ ପରିମାଣରେ ବିଭିନ୍ନ କମ୍ପାନୀର ଘରୋଇ ଆଉ ବ୍ୟବସାୟିକ ସିଲିଣ୍ଡର ମହଜୁଦ ଅଛି। ଆମେ ତୁରନ୍ତ ସେଗୁଡ଼ାକ ସବୁ ଜବତ କରିଥିଲୁ। ପାଖାପାଖି 100ଟି ସିଲିଣ୍ଡର, ଘରୋଇ ଆଉ ବ୍ୟବସାୟିକ ମିଶି 100ଟି ପାଖାପାଖି ସିଲିଣ୍ଡର ଆମେ ଜବତ କରିଛୁ।
ଯଦି କହିବା ତାହେଲେ ତାଙ୍କୁ କିଏ ଦଉଥିଲା ସେଗୁଡ଼ାକ ଗୋଟେ
ଯେହେତୁ ଆମେ ସେ ଯେଉଁ ଲୋକର ଇଏ ପାଇଲୁ ନାହିଁ, ତାକୁ ଧରିପାରିଲୁ ନାହିଁ, ତେଣୁ ସେଠୁ ଆମେ ଜାଣିପାରିନୁ କେଉଁଠୁ ଆସିଛି। କିନ୍ତୁ ଉଭୟ ତିନିଟାକ ବିତରକ କମ୍ପାନୀର ଗ୍ୟାସ୍ ସେଥିରେ ମହଜୁଦ ଅଛି। ତେଣୁ ମୁଁ ଭାବୁଛି ସେ କିଛି ଚୋରା କାରବାରରେ ସମ୍ପୃକ୍ତ ଅଛି। ବିଭିନ୍ନ ଲୋକଙ୍କର କାର୍ଡ଼ ସଂଗ୍ରହ କରି, ଫେକ୍ କାର୍ଡ଼ କରି ମଧ୍ୟ କରିଥାଇପାରେ। ସେ ବିଷୟରେ ତଦନ୍ତ କଲେ ଜଣାପଡ଼ିବ।
କିଛି ଲୋକ କହୁଛନ୍ତି ଯେ ଅଧିକ
ଏ ବିଷୟରେ ଆମେ ଜାଣିନୁ, ଯେହେତୁ ସୂର୍ଯ୍ୟାସ୍ତ ହେଇଯାଇଥିଲା ଏବଂ ଆମ ପାଖରେ ମହିଳା ଷ୍ଟାଫ୍ ନଥିଲେ, ସେଥିପାଇଁ ଆମେ ତାର ଦୋକାନ ଏବଂ ବାହାର ଯେଉଁ ଗଚ୍ଛିତ କରିଥିଲା ସେଗୁଡ଼ାକ ଏବଂ ଯେଉଁଟା ଆମ ଆଖିରେ ପଡ଼ିଲା ସେଗୁଡ଼ାକ ଆମେ ସବୁ ଜବତ କରିଛୁ, ଆଉ ଘର ଭିତରକୁ ଆମେ ଯାଇନୁ।
ବର୍ତ୍ତମାନ ସେ ଫେରାର ଅଛି?
ନାଇଁ, ଏକ୍ଜାକ୍ଟଲି ଫେରାର ନାହିଁ, କିନ୍ତୁ ଆମେ ତାକୁ ଟ୍ରେସ୍ କରିପାରିଲୁନି। ତାର ସୁଇଚ୍ ଅଫ୍ ଥିଲା ଏବଂ ଆମେ ତାକୁ ଟ୍ରେସ୍ କରିପାରିଲୁନି।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଯାହା ଆଇନ ଅଛି, ଆମର ଏସେନ୍ସିଆଲ କମୋଡିଟି ଆକ୍ଟ ଆଉ ପେଟ୍ରୋଲିୟମ ଆକ୍ଟ ଅନୁସାରେ ଯାହା ସବୁ ଅଛି, ବେଆଇନ ଭାବରେ ଗଚ୍ଛିତ କଲେ କ'ଣ ଦଣ୍ଡ ହେବ, ତ ସେଇ ଧାରା ଅନୁସାରେ କେସ୍ କରାଯାଇ ଦଣ୍ଡ ଦିଆଯିବ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।